ସଫ୍ଟୱେର। ତ ଯେତ୍କି ହାର୍ଡୱେର ମାନେ ଅଛେ, ହାର୍ଡୱେରଟା ହଉଛେ ଟେଞ୍ଜିବଲ ଆସେଟ୍ସ, ଯେନ୍ ଜିନିଷ ମାନକୁ ଆମେ ଟଚ୍ କରି ପାରସୁଁ, ଦେଖି ପାରସୁଁ, ହେଲା। ଆଉ ସଫ୍ଟୱେରଟା ହଉଛେ କାଣା? ଇନଟେଞ୍ଜିବଲ ଆସେଟ୍ସ। ଇନଟେଞ୍ଜିବଲ ଆସେଟ୍ସ ବୋଇଲେ କାଣା? ସେ ଜିନିଷ କେ ଧରି ନା ହୁଏ, ହେଲା। ତ ଆଇକନ ମାନେ ଛିଁସୁଁ ବୋଲି ଭାବବ, ବଟ ଆଇକନ ମାନକୁ ଛିଁବାଟା ଅଲଗା ଜିନିଷ, ସେ ସଫ୍ଟୱେର କେ ଆମେ ନାଇଁ ଛିଁବାର, ତାର ଗୋଟେ ଇମେଜ ଗୋଟେ କେ ଛିଁବୁ, ହେଲା। ବୋଲେ software is a collection of computer programs and related data that provide the instruction for telling a computer what to do and how to do. ବୋଲେ ଇଟା କାଣା କେ ନେଇକରି ବନା ହେଇଛେ? କମ୍ପ୍ୟୁଟର ପ୍ରୋଗ୍ରାମ ମାନକୁ ନେଇକରି ବନା ହେଇଛେ, ଯେନ୍ଥିରେ କି ସେ ତାର ମାନେ କମ୍ପ୍ୟୁଟର କେ ବତାସି କାଣା କରବାର ଅଛେ ଆଉ କେନ୍ତି କରବାର ଅଛେ। A software is an interface between the user and the computer hardware. Interface ଆମେ କାହାକେ କହେସୁଁ? ଗୁଟେ ବ୍ରିଜ, ମାନେ ଦୁଇ ଜଣ ଗୁଟେ ଗୁଟେ ଜାଗାରେ ଠିଆ ହେଇଛନ୍, ମଝି ଗୁଟେ ବ୍ରିଜ ଟେ ଅଛେ, ଗୁଟେ ସାଇଡ ରେ ଅଛେ କାଣା? କମ୍ପ୍ୟୁଟର, ଗୁଟେ ସାଇଡ ରେ ଅଛେ କିଏ? ୟୁଜର। ଆଉ ସେ ବ୍ରିଜ ଟା ତାକର ଭିତରେ ଗୁଟେ କମ୍ୟୁନିକେସନ ର କାମ କରୁଛେ, ସେଟାକେ ଆମେ କହେସୁଁ, ସେ ବ୍ରିଜ ଟା ହେଲା software. It is responsible for controlling, integrating and managing the hardware component of a computer system and for accomplishing specific task. ମାନେ ସ୍ପେସିଫିକ ଟାସ୍କ ବୋଇଲେ କାଣା? ଅଲଗା ଅଲଗା ଟାସ୍କ ମାନଙ୍କର ଲାଗି ଆମର ପାଖେ ଅଲଗା ଅଲଗା ସଫ୍ଟୱେର ଅଛି। ସପୋଜ ଯଦି ଆମେ କହମା MS Word, MS Word ରେ ଆମେ କାଣା କରୁଛୁ? ଲେଖି ପାରସୁଁ, ଡକୁମେଣ୍ଟ ବନାସୁଁ। ତାପରେ ଯଦି କହମା PPT, MS PowerPoint, presentation ବନା ହେସି, ସେଟାର ଅଲଗା ୟୁଜ ଅଛି। କାଲକୁଲେଟର, ତାର ଅଲଗା ୟୁଜ ଅଛି। ବୋଇଲେ ଇ ସବୁ ଗୋଟେ ଗୋଟେ କାଣା ସ୍ପେସିଫିକ ବା ଅର ସ୍ପେଶାଲ ସଫ୍ଟୱେର ମାନେ ଗୋଟେ ଗୋଟେ, ଯେନ୍ଥିର୍ ଲାଗି ଆମେ ଅଲଗା ଅଲଗା ଟାସ୍କ ମାନେ କରିପାରସୁଁ। ସେଥିରେ ଯେନ୍ ହିସାବରେ ପ୍ରୋଗ୍ରାମ ହେଇଥିବା ଡେଟା, ସେ ହିସାବରେ ଆମେ ସେଥିର ହିସାବରେ ଟାସ୍କ କର୍ମା। ଯଦି କମ୍ପ୍ୟୁଟର ରେ ଗୋଟେ କାଲକୁଲେଟର ଅଛେ, ଆଉ 2 କି ଯେନ ଅଛେ ସେଟା ଆକ୍ଚୁଆଲି 3 ହେବା, ଆଉ 3 କି ଯେନ ଅଛେ ସେଟା ଯଦି ଆକ୍ଚୁଆଲି 2 ହେବା, ବୋଇଲେ ଆମର କାଲକୁଲେସନ ମାନେ ସବୁ କାଣା ହେବା? ଭୁଲ ହେବା, ହେଲା। ସେଥିର୍ ଲାଗି ପ୍ରୋଗ୍ରାମ ଲେଖଲା ବେଲେ R&D ବହୁତ କରାହେସି, ଆଉ ତାରପରେ ହିଁ ସେ ଜିନିଷଟାକେ ଆମେ ମାନେ ଆମର ତକ ଆଏସି। ପହଲା ମେଟା ଭର୍ସନ ହେବା, ତାପରେ ବେଟା ଭର୍ସନ ହେବା, ତାପରେ ରିଏଲ ଭର୍ସନ ଆଏସି। ଯେନ୍ତା କି ଫେସବୁକ୍, ହ୍ୱାଟ୍ସଆପ ପହଲା ମେଟା ଭର୍ସନ ହେଲା, ତାପରେ ମେଟା ଭର୍ସନ ଧୀରେ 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 ଅପଡେଟ ହେଇକିରି ଆଉ ମେଟା ଲେଖା ହଉଛି ନା ଲେଖା ହଉଛି? ଅନୁମାନ କରିଛ? ଫେସବୁକ୍ ଯେନ୍ ଆଗ ଏଇ ଘିନଲା ପରେ ହ୍ୱାଟ୍ସଆପ କେ ଘିନଲା କିଏ? ହ୍ୱାଟ୍ସଆପ କେ କିଏ ଘିନଲା? ହଁ, ଫେସବୁକ୍ ର ଓନର କିଏ? ଜୁକରବର୍ଗ। ଫେସବୁକ୍ ମାନେ ଇନଷ୍ଟାଗ୍ରାମ ଘିନଲା ପହଲା, ତାପରେ ହ୍ୱାଟ୍ସଆପ ବି ଘିନଲା କି ନାଇଁ? ଏକା ସାଙ୍ଗେ ଦୁଇଟା ଘିନଲା। ବୋଇଲେ ହେ ମେଟା ଭର୍ସନ ପହଲା ଇନଷ୍ଟଲ କରିଥିଲା। ହଁ, ପୁରା ମେଟା ଲେଖା ହଉଥିଲା ତଲେ। ହଁ, ୟାଦ ଆସୁଛେ ନା ଆସବା? ବୋଇଲେ Meta version actually testing version ହେ। ଯେତ୍କି ବି ଲୋକ ମାନେ ଆପ୍ଲିକେସନ ବନାସନ୍, ମେଟା ଭର୍ସନ ଟା ଟେଷ୍ଟିଂ ପର୍ପସ ରେ ବନାସନ୍, ତାପରେ ବେଟା ଭର୍ସନ ଆସେ, ହେଲା। ଆଉ 3 ନମ୍ବରଟା ହଉଛେ ତମର ଆକ୍ଚୁଆଲ ସଫ୍ଟୱେର। ତ ଟାଇପ ଅଫ ସଫ୍ଟୱେର ଯେନ୍ ଅଛେ, ହଁ, ଆଉ ଗୋଟେ କ୍ୱେଶ୍ଚନ, ଟ୍ୱିଟର କେ କିଏ ଘିନଲା? ଏଲନ ମସ୍କ, ହେଲା। ଟ୍ୱିଟର କେ ଯେତେବେଲେ ଘିନଲା, ସେତେବେଲେ CEO କିଏ ଥିଲା ଟ୍ୱିଟର ର? ଇଣ୍ଡିଆର ଗୁଟେ ଥିଲା। ଷ୍ଟ୍ରାଟେଜି ଏଇଟା ହେବା ହୋ, ପରାଗ ଅଗ୍ରୱାଲ। ନାଇଁ, ନାଇଁ, କରିଥିଲା ଏଇଟା କିନ୍ତୁ। ଟ୍ୱିଟର ର ଏକ୍ସ ହେଇଗଲା। ସେ ଜିନିଷ ମାନେ ଫିର ଇନଷ୍ଟାଗ୍ରାମ ରେ ଦେଇନେଲେ ନ, ଇନଷ୍ଟାଗ୍ରାମ, ଫେସବୁକ୍, ଆଉ ସେ ମାର୍କ ଜୁକରବର୍ଗ ବାହାର କଲା ଥ୍ରେଡ, ହେଲା। ଥ୍ରେଡ ର ତାର ମାନେ ଟ୍ୱିଟର ର ଗୋଟେ ଭର୍ସନ ହେ ଥ୍ରେଡ, ଟ୍ୱିଟର ମିତାଲ କାମ ମାନେ କରସନ୍। ବୋଇଲେ ଟାଇପ ଅଫ ସଫ୍ଟୱେର ଯେନ୍ ଅଛେ, ଟାଇପ ଅଫ ସଫ୍ଟୱେର ଦୁଇ ପ୍ରକାର, କାଣା କାଣା? ସିଷ୍ଟମ ସଫ୍ଟୱେର ଗୋଟେ ଆଉ ଆପ୍ଲିକେସନ ସଫ୍ଟୱେର ଗୋଟେ। ସିଷ୍ଟମ ସଫ୍ଟୱେର ବୋଇଲେ କାଣା? ଯେନ୍ଥିରେ କି ଗୋଟେ କମ୍ପ୍ୟୁଟର ନାଇଁ ହେଲେ ନାଇଁ ଚଲେ। ଫର ଏକ୍ସାମ୍ପଲ, ତମେ ଗୋଟେ ମୋବାଇଲଟେ ଘିନଲ, ମୋବାଇଲଟେ ଯେତେବେଲେ ଘିନସ, ବାଇ ଡିଫଲ୍ଟ ପହଲା ସେଠି ଅପରେଟିଂ ସିଷ୍ଟମ ଟା ଥିସି, ଯେନ୍ଟା କି ଆଣ୍ଡ୍ରଏଡ କେନ୍ସିଟା ଗୋଟେ ଥିବା, 13, 14 କି 15। ତାର ବାହାରେ ଗୋଟେ ଯେନ୍ ଛୋଟ ଛୋଟ ମାନେ ସଫ୍ଟୱେୟାର ମାନେ, ଯେନ୍ ସଫ୍ଟୱେୟାର ମାନେ ନା ହେଲେ ମାନେ ସେଟା ନା ଚଲେ। ନେଟୱାର୍କର ଗୋଟେ ସଫ୍ଟୱେୟାର ଥିବା, ତାପରେ ତୁମର ସେଟିଂ ର ଗୋଟେ ସଫ୍ଟୱେୟାର ଥିବା, ଗୁଗଲ ର ଗୋଟେ ସଫ୍ଟୱେୟାର ଥିବା। ମୋବାଇଲ ଘିନୁନ୍ ସାର୍ କାଣା ମାଗସି? ଜିମେଲ ଆଇଡି ମାଗସି। ଜିମେଲ ଆଇଡି ଦେଲେ ହିଁ ଭିତରେ ସାଇନ୍ ଇନ୍ କରି ପାରବ, ନହେଲେ ସାଇନ୍ ଇନ୍ ବି କରି ନା ପାର। ବୋଲେ ନେଟ୍ ଚଲବାର ଜରୁରୀ ହେ। ତାରପରେ କଲ୍ ର ଯେନ୍ ବଟନ ଅଛି, ସେଟା ଗୋଟେ ସଫ୍ଟୱେୟାର କି ନୁହେଁ? ସେ ସଫ୍ଟୱେୟାର ଟା ଜରୁରୀ ହେ କି ନୁହେଁ ମୋବାଇଲ? ବୋଲେ ବାଇ ଡିଫଲ୍ଟ ସଫ୍ଟୱେୟାର ମାନେ ଯେନ୍ଟା ଥିସି, ସେଟାକେ କହେସୁଁ ଆମେ କାଣା? System software Bai default. ଆଉ ଯେନ୍ ସଫ୍ଟୱେୟାର ମାନଙ୍କୁ ନର୍ମାଲି ବୁଝବାର ଲାଗି ଖାଲି, ଆଉ ଯେନ୍ ସଫ୍ଟୱେୟାର ମାନଙ୍କୁ ଆମେ ନିଜର ୟୁଜେସ୍ ହିସାବରେ ଇନଷ୍ଟଲ କରସୁଁ, ସପୋଜ ତମକୁ, ହଁ, ହ୍ୱାଟ୍ସଆପ ହେଲା, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, କି କେନ୍ସି ଗେମ୍ ଖେଲବାର ଅଛେ, ସେଟାକେ ଆମେ କହମା କାଣା? ଆପ୍ଲିକେସନ ସଫ୍ଟୱେୟାର। ଆଚ୍ଛା, ସିଷ୍ଟମ ସଫ୍ଟୱେୟାର କେ ତାପରେ ବ୍ରଡଲି କେନ୍ତେ ଡିଭାଇଡ କରାହେଇଛେ ଦେଖ। ବ୍ରଡଲି ବେଲେ ତାର ହିସାବେ ଅଲଗା ଅଲଗା ଦୁଇ ତିନି ଭାଗ କରିଛେ। It consists of several programs which are directly responsible for controlling, integrating and managing the individual hardware components of a computer system. Hardware ର କମ୍ପୋନେଣ୍ଟ ଯେତ୍କି ବି ଅଛି, ସେଟାକେ ମ୍ୟାନେଜ କରବାର ଲାଗି ବୋଲିକରି ସିଷ୍ଟମ ସଫ୍ଟୱେୟାର ୟୁଜ ହେସି। System software also provides the interface between the user and component of the computer. ଗୋଟେ ଇଣ୍ଟରଫେସ ଦେସି, ବ୍ରିଜ ଟା ଯେନ୍ଟା କହୁଥିଲି ମୁଇଁ, ଗୋଟେ ଇଣ୍ଟରଫେସ ଦେସି, ସେଟାକେ ଆମେ ୟୁଜ କରିକରି ସେ ସିଷ୍ଟମ କେ ଆମେ କଣ୍ଟ୍ରୋଲ କରୁ। ଯେନ୍ଟା କି ଲ୍ୟାପଟପ ଗୁଟେ କେ ଯେତେବେଳେ ଆମେ ଅନ୍ କରୁଛୁ, ପାୱାର ସୁଇଚ ଟେ ଦେଇ ଦେଇସି, ସେ ପାୱାର ସୁଇଚ ଟା କେନ୍ସି ବି ଗୋଟେ ଜାଗା ନ ତ କନେକ୍ଟ ଥିବା, ଥିବା କି ନାଇଁ? ତ ସେ ଜାଗା ନ କନେକ୍ଟ ଥିବା ବୋଲିକରି କେନ ଲ୍ୟାପଟପ ଟା ଅନ୍ ହେବା କି ଅଫ୍ ହେବା। ତାର ବାହାରେ ଷ୍ଟାର୍ଟ ବଟନ କି ଅଲଗା କେନ୍ସି ୟୁନିଟ ମାନେ ଯେନ୍ଟା ହେଲା, କଣ୍ଟ୍ରୋଲ ର କି ହେଲା କି ଅଲ୍ଟ ର କି ହେଲା କି ସିଫ୍ଟ ର କି ହେଲା, ଇ କି ମାନେ ସମସ୍ତେ କେନ୍ସି ନା କେନ୍ସି ସାଙ୍ଗେ, ଆପ୍ଲିକେସନ ସାଙ୍ଗେ କନେକ୍ଟେଡ ଅଛନ୍, ସେଟାକେ କୁହାହବା system software. Depending on the functionality of system software can be further divided into following categories. System software ଫେର ଫର୍ଦର ଦୁଇ ତିନିଟା କ୍ୟାଟାଗୋରୀ ରେ ଅଛେ। ପହଲାଟା ହଉଛେ ଅପରେଟିଂ ସିଷ୍ଟମ, ଆଉ ଗୋଟେ ଥିବା ଡିଭାଇସ ଡ୍ରାଇଭର, ଆଉ ଗୋଟେ ଅଛି ଲାଙ୍ଗୁଏଜ ଟ୍ରାନ୍ସଲେଟର। ତିନିଟା। ଡିଭାଇସ ଡ୍ରାଇଭର ଆକ୍ଚୁଆଲି ଅଲଗା ସଫ୍ଟୱେୟାର ଟେ ମୁଇଁ ମାନେ କ୍ୟାଟାଗୋରାଇଜ କରିଛେ। କ୍ୟାଟାଗୋରାଇଜ ରେ କେନ୍ କେନ୍ଟା ରଖିଛେ? ସିଷ୍ଟମ ସଫ୍ଟୱେୟାର ଗୋଟେ ଅଲଗା, ଗୋଟେ ହଉଛି ଆପ୍ଲିକେସନ ସଫ୍ଟୱେୟାର, ତିନି ନମ୍ବରଟା ହଉଛି ଡିଭାଇସ ଡ୍ରାଇଭର। ଡିଭାଇସ ଡ୍ରାଇଭର କାଁ ହେଲେ ଅଲଗା କରିଛେ ଦେଖ। ସପୋଜ ଜଣେ କି କେନ୍ସି ଡିଭାଇସ ଚଲାବାର ନାହିଁ ବୋଲେ ଡିଭାଇସ ଡ୍ରାଇଭର ହେନ୍ତା ଏମର୍ଜେନ୍ସି ଜିନିଷ ନୁହେଁ, ନା ହେଲେ ବି ଚଲବା ସେଟା, ସେଥିର୍ ଲାଗି ସେଟାକେ ସିଷ୍ଟମ ସଫ୍ଟୱେୟାର ନୁ ଅଲଗା କରିଦେଇଛେ। ହେଲା। ଡିଭାଇସ ଡ୍ରାଇଭର ବୋଲେ କାଣା? ସପୋଜ ମତେ ପ୍ରିଣ୍ଟର ଟେ ଚଲାବାର ଅଛି, ହଁ, ଏପସନ ର ପ୍ରିଣ୍ଟର ମନେକର ଚଲାବାର ଅଛି ବୋଲେ ମତେ ଏପସନ ର ଗୋଟେ ସଫ୍ଟୱେୟାର ଟେ ଇନ ଲୋଡ କରବାର କେ ପଡବା, ଯେନ୍ଥିର୍ ଲାଗି କି ସେ ପ୍ରିଣ୍ଟର କେ ମୁଇଁ କମାଣ୍ଡ ଦେଇ ପାରମି, ପ୍ରିଣ୍ଟ କର କି ସ୍କାନ କର ବୋଲି। ବୋଲେ ଯଦି ମତେ ପ୍ରିଣ୍ଟର ଦରକାର ନା, ମାନେ ମୁଇଁ ଖାଲି ଲ୍ୟାପଟପ ଟି ଚଲମି ବୋଲେ ମତେ ଡିଭାଇସ ଡ୍ରାଇଭର ଦରକାର ନାହିଁ। ବୋଲେ ସେଥିର୍ ଲାଗି ମୁଇଁ ସେଟାକେ ମାନେ ସିଷ୍ଟମ ସଫ୍ଟୱେୟାର ନୁ ଅଲଗା ରଖିଲି। ହେଲା। ବୋଲେ ଅପରେଟିଂ ସିଷ୍ଟମ ଯଦି ଦେଖମା ଆମେ, ଅପରେଟିଂ ସିଷ୍ଟମ ଟା କମ୍ପ୍ଲିଟଲି ମାନେ କାହାକେ କଣ୍ଟ୍ରୋଲ କରସି? ସବୁ ହାର୍ଡୱେୟାର ମାନକୁ, ମାଉସ କେ, କିବୋର୍ଡ କେ, ମନିଟର କେ, CPU କେ, ସମସ୍ତେ। It consists of program which control, coordinates and supervise the activities of various components of computer system. Its function is to provide link between the computer hardware and the user. Hardware ଆଉ user ଭିତରେ ଗୋଟେ ଲିଙ୍କ ଟେ ବନାସି ସେ। It provides an environment to run the programs. For example, MS-DOS ଏଥିରେ କାମ କରିଥିବ ମ୍ୟାକ୍ସିମମ୍। ସେ ବ୍ଲାକ୍ କଲର ର ସ୍କ୍ରିନ ଟେ ଆସି, ଡେଟ୍ ଲେଖିଲେ ଡେଟ୍ ବାହାରସି, ଟାଇମ ଲେଖିଲେ ଟାଇମ ବାହାରସି, କମାଣ୍ଡ ମାରିଲେ। ହଁ, କମ୍ପ୍ୟୁଟର ଶିଖେଇବା ମାନେ ଶିଖାସନ୍। ହଁ, ହେଟା ଶିଖେଇ ଶିଖେଇ ତ ମାସେ ପଲେଇ ଆସି MS-DOS। ଆର୍ ୱାର୍ଡ ଶିଖ ବୋଲେ ନା ଶିଖାନି। ହଁ, ଷ୍ଟୁଡିଓ, କନିଓ, XLS, CLS, clear, କାଣା କାଣା ଥିସି ବନେ କମାଣ୍ଡ ଗୁଡାକ। ତାପରେ ୱିଣ୍ଡୋଜ ର XP ହେଲା, 2000 ହେଲା, 98 ହେଲା, ଏଟା ମାନେ ଆମରଟା ଇହାଦେ ଯେନ୍ଟା ଚାଲିଛେ କାଣା 2007, ଇ ସିଷ୍ଟମ ରେ ଚାଲିଛେ 2007, ନା ତ 2011 ହେଲା। ହେଲା। ତାପରେ Unix, Linux. Operating system performs the following function. କାଣା କାଣା ଫଙ୍କସନ କରସି ସେ? First, it recognizes the input from keyboard and sends output to the display screen. Input କେ ସେ ନେସି ଆଉ ଆଉଟପୁଟ କେ ଦେସି। ଏଟା ହଉଛେ ତାର ଫାର୍ଷ୍ଟ ଫଙ୍କସନ। ସେକେଣ୍ଡ ଫଙ୍କସନ କାଣା?
It makes sure that programs running at the same time do not interfere with each other. ଏକା ଏକା ସାଙ୍ଗେ ଯେତେବେଳେ ପ୍ରୋଗ୍ରାମ ମାନେ ଚାଲୁଛନ୍, ଇନ ଦେଖ, ଏଇଟା ଗୋଟେ ସ୍କ୍ରିନ୍ ଅଛେ। ଇ ସ୍କ୍ରିନ୍ ପରେ ବାକିଟା ମାନେ ବି, ବାକି ଟ୍ୟାବ ମାନେ ବି ମୋର ଖୁଲିଛେ, ଏକ୍ସେଲ ଖୁଲିଛେ, ୱାର୍ଡ ଖୁଲିଛେ, ଏତ୍କିଟେ ଇ ପ୍ରୋଗ୍ରାମ ମାନେ ବି ସବୁ କଣ୍ଟିନ୍ୟୁ ଅଛେ କି ନା? ହେଲା, କିନ୍ତୁ ଫିର ବି କେହେ କାହାରି ସାଙ୍ଗେ ଇଣ୍ଟରଫିୟର ନା କରବା, ହେଲା। ତ ସେ ଜିନିଷଟା କେ ସେ ମେକ୍ ସିଓର କରସି। ଆଉ it is also responsible for security and ensure that unauthorized users do not access the system. ମାନେ ଗୋଟେ କମ୍ପ୍ୟୁଟର ଯଦି ଅଛେ, ସେଥିରେ ଯଦି ପାସୱାର୍ଡ କେହି ନା ଜାନି ବୋଲେ ସେଟାକେ କିଏ ଆକ୍ସେସ କରି ନା ପାରେ। ଅନଅଥରାଇଜଡ ୟୁଜର ବୋଲେ ସେ ଯିଏ କି ତାର ପାସୱାର୍ଡ ନାଇଁ ଜାନି। ଯଦି ଜଣେ ପାସୱାର୍ଡ ଜାଣିଛେ ବୋଲେ ସେ ଅଥରାଇଜ ୟୁଜର ହେଲା। ତାପରେ basic input output system BIOS ବାବଦରେ ଜାଣିଛ, ଯିଏ କି commonly known as system BIOS. BIOS controls various electronic components within the main system. The initial function of BIOS is to initialize system device such as RAM, hard disk, CD DVD drive, video display card and other hardware. ଯେତିକି ବି ହାର୍ଡୱେର CPU ଭିତରେ ଲାଗ୍ସି, ସବୁଟାକେ ସେ କଣ୍ଟ୍ରୋଲ କରସି। କାଁ ହେଲା ଯେ ସେଟା ହଉଛି basic input and output system. Basic କାମ ମାନେ ସବୁ ପହଲା ସେ କରବା, ହେଲା। ତାରପରେ ନେକ୍ସଟ ହଉଛି ଡିଭାଇସ ଡ୍ରାଇଭର। ଡିଭାଇସ ଡ୍ରାଇଭର କାଣା ଦେଖ, ଯେନ୍ଟା କି ମୁଇଁ ଥାର୍ଡ ଫର୍ମ ରେ ରଖିଛେ। A software which is written with the object of making a device functional when it is connected to the computer. ଯେତେବେଳେ ଅଲଗା ଗୋଟେ ଡିଭାଇସ ଟେ କମ୍ପ୍ୟୁଟର ସାଙ୍ଗେ କନେକ୍ଟ ହେବା, ଯେନ୍ତା କି ତୁମେ ମୋବାଇଲ କନେକ୍ଟ କରଛ, ମୋବାଇଲ କନେକ୍ଟ କରଛୁ ଆମେ, ତିନିଟା ଅପସନ ଆସି, ଫାଇଲ ଟ୍ରାନ୍ସଫର କରବ କି ଖାଲି ଚାର୍ଜ କରବ କି ଖାଲି ଫଟୋ ସେୟାର କରବ, ତିନିଟା ଅପସନ ଆସି। ବୋଲେ ସେ ଜାଗା ତୁମେ ଅପସନ ଚୁଜ କରଛ, ହେଲା। ଆଚ୍ଛା, ଲ୍ୟାପଟପ କେ କେବେ ତୁମେ ମୋବାଇଲ ଚାର୍ଜ କରବାର ଲାଗି ୟୁଜ କରବ? କମ୍ପ୍ୟୁଟରରେ କିଛି ଜିନିଷ ଯଦି ତୁମେ ମୋବାଇଲ ମାନେ କନେକ୍ଟ କରୁଛ, ସେଥିର୍ ଲାଗି ତ କିଛି ନା କର ଚାର୍ଜ କରବାର ଲାଗି। ତ ସେ କାଁ କରି ସେତ୍କି ଫଙ୍କସନ ଦେସି? Because ଅଲଗା ଡିଭାଇସ ଟେ ଆମେ ଯେତେବେଳେ ଯୋଡସୁଁ, ସେ ପରମିଶନ ନେବା ପହଲା। ଯେନ୍ତା କି ତୁମେ ଆପ୍ଲିକେସନ ଟେ ଡାଉନଲୋଡ କଲେ କାଣା କରସି? ଏଲାଉ ମାଗସି। କାଣା କାଣା? Mic, camera, photos, videos, call, message। ସେନ୍ତା ମାନେ ଆପ୍ଲିକେସନ ହେଲେ କଲ୍ ମେସେଜ ର ବି ମାଗସି। ତ ତୁମେ ଆପ୍ଲିକେସନ ବାଛି ବାଛି ଆକ୍ଚୁଆଲି ଡାଉନଲୋଡ ବି କରବାର କଥା, ଇନଷ୍ଟଲ ବି କରବାର କଥା। While using the app, while using the app ଟା ଠିକ ହେ, ବଟ କେତେଟା application while using the app କରବ ବୋଲେ ନା ବି ସପୋର୍ଟ କର, ହେଲା। ସେ ନୁ ଆଗକେ ନାଇଁ ଯାଏ, ସେନ ରହି ଯାଏସି। ଯଦି ପୁରାପୁରି ପରମାନେଣ୍ଟଲି ଆଲାଉ ଅଲ୍ ନାଇଁ କରବ ବୋଲେ ସେନୁ ଅଟକି ଯାଏସି, ଆପ୍ଲିକେସନ ୟୁଜ କରି ନା ପାରେ, ହେଲା। ଯେନ୍ତା କି ମନେକର ଫୋନ ପେ, ଫୋନ ପେ ର କଥା ଯଦି କହମି ବୋଲେ ହେଟାକେ କାଣା ଦରକାର? ନମ୍ବର ଦରକାର। ଫୋନ ପେ ରେ ତମେ ପଇସା ପଠାବାର ଅଛି ବୋଲେ କାଣା ନମ୍ବର ଦରକାର ତ? ହେ କ୍ୟାମେରା କାଁ କରବା? ସ୍କାନ କରବ, କ୍ୟାମେରା ଦରକାର। ଫଟୋ କାଁ କରବ?
ଯେ ହେଟା ସବୁବେଳେ ଆଲାଉ କରି ନା ହେଲେ ବି ଚଲୁଛି।
ନାଇଁ, ନା ହେଲେ ବି ଚଲସି, କିନ୍ତୁ ମାଗୁଛି କି ନା ମାଗବା? ମାଗୁଛେ ନା। ବୋଲେ ହେଥିର୍ ଲାଗି ଡେଟା ଯେନ୍ତା କି ଇହାଦେ ଗିବଲିର ପ୍ରୋବ୍ଲେମ ଟେ ହେଲା, ସମସ୍ତେ ଭାବିଲେ ଯେ 2 ଦିନ ଆରାମସେ ଫଟୋ ଫଟା କରେ ନେଲେ, ହଁ, ଆଉ ତାପରେ ସେଟାକୁ ୟୁଜ କରିକିରି ସେ ଯେନ୍ତା ଜିନିଷ ମାନେ ବନେଇ ବସଲାନ ଯେ ନା କହନ, ତାର ତାପରେ ବନଉଛି। ହଁ, ତୁମେ ଯଦି ନିଜେ ଗୋଟେ ନିଜ ଡେଟା ଟେ ଆକ୍ସେସ ଦଉଛ ଜଣେ କିଏ ବୋଲେ ସେ ସେଥିରେ କିଛି ବି ୟୁଜ କରିପାରେ ନାଇଁ। ATM card ଗୋଟେ ପାଇଲେ ପ୍ରୋବାବିଲିଟି ଜଣଙ୍କର ଅଛି କି ନି, ଜଣେ ତାର ମାନେ ସେଥିରେ ପଇସା ଚୋରେଇ ପାରବ? କେତେ ପ୍ରୋବାବିଲିଟି କେତେ? ପିନ୍ ର ଟୋଟାଲ ଡିଜିଟ କେତେଟା? ଛଅଟା। ପିନ୍ ଛଅଟା ତ? ହଁ, ଚାରିଟା ଥିସି ସେଣ୍ଟ୍ରାଲ ର, ଛଅଟା ଥିସି ଆମର ମାନେ ଏଇଟା ଷ୍ଟେଟ। ନାଇଁ, ଦୁଇ ପ୍ରକାର ବ୍ୟାଙ୍କ ଅଛି, ଗୋଟେ ପ୍ରାଇଭେଟ ଆଉ ଗୋଟେ ସେମି ଗଭର୍ଣ୍ଣମେଣ୍ଟ। ଯେନ୍ଟା କେନ୍ସିଟା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ନୁହେଁ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସେକ୍ଟର କେବେ ଗଭର୍ଣ୍ଣମେଣ୍ଟ ନାଇଁ ହେଇପାରେ, ହେଲା। ହଁ, ଚୋରି ହେବା। ବ୍ୟାଙ୍କ ସେକ୍ଟର କେବେ ବି ଗଭର୍ଣ୍ଣମେଣ୍ଟ ନା, ସେମି ଗଭର୍ଣ୍ଣମେଣ୍ଟ ଥିସି ୟା ଫିର କମ୍ପ୍ଲିଟଲି ପ୍ରାଇଭେଟ ଥିସି। ଯେନ୍ ମାନେ ତାର ବେଶୀ ଇଣ୍ଟରେଷ୍ଟ ନେସନ୍, ସେମାନେ ହଉଛନ୍ ପ୍ରାଇଭେଟ ବ୍ୟାଙ୍କ ମାନେ। ଆଉ ଯେନ୍ ବ୍ୟାଙ୍କ ମାନେ ଇଣ୍ଟରେଷ୍ଟ ଟିକେ କମ ନେସନ୍, ସେମାନେ ହଉଛନ୍ ସେମି ଗଭର୍ଣ୍ଣମେଣ୍ଟ, ଯେନ୍ତା କି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। କିନ୍ତୁ ସମସ୍ତେ RBI ର କଣ୍ଟ୍ରୋଲରେ ଆସନ୍। ତ କେତେଟା ବ୍ୟାଙ୍କର ଚାରିଟା ଡିଜିଟ, ମାନେ ଜଣେ ATM card ଦେଖିଲେ ଜାନବା ଯେ କେନ୍ ଦିଟା ଚାରିଟା ଡିଜିଟ ଥିବା, କେନ୍ ଦିଟା ଛଅଟା ଡିଜିଟ ଥିବା। ମନେ କର ଚାରିଟା ଡିଜିଟ ଅଛି ବୋଲେ ତ ଆସାନ ହେଇଗଲା। ମତେ 1000 ନୁ ଚୁଜ କରବାର ଅଛି 9999 ତକ। ହଁ, କିଛି ବି ହେଇପାରେ, ବୁଝିଲେ? ବୋଲେ କେନ୍ସି ବି ଡେଟାଟେ ଯଦି ଜଣକେ ମିଲଲା, କିଛି ବି ଡେଟା, ଛଅଟା ଡିଜିଟ ହେଲେ ଟିକେ ଜହ ମେହନତ ଲାଗବା, ଚାରିଟା ଡିଜିଟ ହେଲେ କମ ମେହନତ ଲାଗବା। ବୋଲେ କିଛି ବି ଡେଟା ଯଦି ଜଣକେ ମିଲଲା, ସେ ସେଥିରେ କେନ୍ସି ପ୍ରକାରର ବି ୟୁଜ କରିପାରେ ନାଇଁ। ଆଚ୍ଛା, 2 ନମ୍ବର ଅପସନ ହେଲା ଯେନ୍ ମନୁଷ୍ୟର ସେ ମନୁଷ୍ୟକେ ପହଞ୍ଚେଇ ନେବ। କେନ୍ତେ ପହଞ୍ଚାବ? ATM card କାଣା ଆଡ୍ରେସ ଅଛି? କିଛି ତ ନାଇଁ ହେଲା। ତ ସାର୍ଟିଫିକେଟ ମାନେ ସେ ମନୁଷ୍ୟ ଚାହ୍ମା ବେଲେ ବ୍ଲକ କରି ପାରବା ଯେ। ବହୁତ ଲୋକ କାଣା କରସନ୍, ଲେଟ୍ କରିନେସନ୍। ଆଉ ଇହାଦେ ATM card ମାନେ ଆଚ୍ଛା ଆଚ୍ଛା ଲୋକ ୟୁଜ କରୁଛନ୍। ମାନେ ଅଧା ଅଛନ୍ ATM କେ ଯାଉଛନ୍, ବାବୁ ମୋର ପଇସା ଟିକେ କାଢି ନେଇ ତ ବୋଲୁଛନ୍, ହେନ୍ତା ଲୋକ ମାନେ ବି ୟୁଜ କରୁଛନ୍। ବୋଲେ ସେନ୍ତା ଲୋକଟେ ଏଇ ସବୁ ଜିନିଷ ଜାନବା କି ନା ଜାନେ ନା। ବୋଲେ ଡେଟାଟା କେନ୍ଟା ଦେବାର କଥା। ତାପରେ ଫଟୋ ମାନେ ଯେନ୍ତା ଅପଲୋଡ କଲେ, ସେ ଫଟୋରେ କାଣା କରୁଛି, AI actually ଶିଖୁଛି। ସେଟା ଶିଖିକିରି ତାପରେ ଫେରେ ବନାବା। ହେଲା, ଆମର ଚିଫ ମିନିଷ୍ଟର ଗୋଟେ ଫଟୋଟେ ଅପଲୋଡ ହେଇଥିଲା, ଗୋଟେ ଗୋଟେ ଜୁତା ଅଛି আর ଗୋଟେ ଗୋଟେ ଆଣ୍ଠି ମାନେ ବାହାରି ପଡୁଛି, ବୁଝିଲ? ବୋଲେ ହେନ୍ତା ହଉଛେ ନି। କିନ୍ତୁ ତାର ରିଅଲ ଫଟୋ ଆକ୍ଚୁଆଲି ଦୁଇ ଗୋଟେ ଜୁତା ଅଛି, ଆଗରେ ଟିକେ ମାନେ ଖୋଲା ଜୁତା ପିନ୍ଧିଲେ ମିତା ଲାଗୁଛି। ହଁ, ଭେରାଇଟି ଅଫ ଜିନିଷ ମାନେ କରି ବସଲା ନା ସେ। ବୋଲେ ହେଥିର୍ ଲାଗି ଡିଭାଇସ ଡ୍ରାଇଭରଟା ବି ଯେନ୍ ଏଲାଉ ଏସେସ୍ ମାଗସି, ସେ ଜାଗାରେ ଆମେ କାଣା କରବାର କଥା? ଯଦି ଆପ୍ଲିକେସନ ଚଲଉଛ, ସରି, କେନ୍ସି ଗୋଟେ ମେସିନ ଯଦି ଚଲଉଛ, ଯେନ୍ତା କି ଏଇଟା ଚଲାନା, ମଝିରେ ବନ୍ଦ ହେଇଯାଇଥିଲା, କ୍ୟା ହେଲା ଯେ ଡ୍ରାଇଭର ଠିକ ସେ କାମ ନାଇଁ କରୁଛି ବୋଲେ ଫେର ଖୁଲିକିରି ଲଗାଲା ପରେ ଡ୍ରାଇଭର ଠିକ ସେ କାମ କଲା। ଏଇଟା ବି କେମିତି ତା ଏପସନ ଡ୍ରାଇଭର ଏଠି ଲାଗିছে ବୋଲିକିରି ଚଲୁଛି। ଡ୍ରାଇଭର ଯଦି ନାଇଁ ଚଲୁତା ବୋଲେ, ନାଇଁ ଲାଗିତା ବୋଲେ ନାଇଁ ଚଲତା। Every device, whether it's a printer, monitor, mouse or keyboard, has a driver program associated with it for its proper functioning. Mouse ବି ଯେନ୍ ଚଲୁଛେ ଏଇଟା, ଇଥିର ଲାଗି ବି ଡିଭାଇସ ଡ୍ରାଇଭର ଲାଗିଛି, ବୁଝିଲ? ହେଥିର ଲାଗି ମୁଇଁ ଡିଭାଇସ ଡ୍ରାଇଭର କେ ଅଲଗା ରଖିଥିଲି ସିଷ୍ଟମ ସଫ୍ଟୱେୟାର। କ୍ୟା ହେଲା ଯେ ଯଦି ମତେ ମାଉସ ଚଲାବାର ନାଇଁ, ମୁଇଁ ଏଇ କମ୍ପ୍ୟୁଟରରେ ମାନେ ଲ୍ୟାପଟପ ରେ ଯେନ୍ ଦେଇଛି ପ୍ୟାଡ, ସେ ପ୍ୟାଡ ଉପରେ ଯଦି କାମ କରିମି ବୋଲିମି ବୋଲେ ମତେ ମାଉସ ଚଲାବାର କେ ପଡବା ନା ପଡେ? ବୋଲେ ହେଥିର ଲାଗି ସିଷ୍ଟମ ସଫ୍ଟୱେୟାର ନୁ ଅଲଗା ଥିଲା। ତାପରେ ଲାଙ୍ଗୁଏଜ ଟ୍ରାନ୍ସଲେଟର, ଏଇଟା ଆଗରୁ ପଢିଛ ତିନିଟା, ଆସେମ୍ବଲର, କମ୍ପାଇଲର, ଇଣ୍ଟରପ୍ରିଟର। ହେଲା। ଆଚ୍ଛା, ଆସେମ୍ବଲର, କମ୍ପାଇଲର, ଇଣ୍ଟରପ୍ରିଟର ରେ ଏଇ ଆସେମ୍ବଲର କାଁ କରସି? ଆସେମ୍ବଲି ଲାଙ୍ଗୁଏଜ କେ ଚେଞ୍ଜ କରସି। କମ୍ପାଇଲର କାଁ କରସି? ଯେନ୍ ଲାଙ୍ଗୁଏଜ ଥିବା ସେଟାକେ, ହଁ, କମ୍ପ୍ଲିଟ ଡାଟା। ଇଣ୍ଟରପ୍ରିଟର ଟା କାଣା କରସି? ହଁ, ବେଲେ ଇ ହିସାବେ ଯଦି ଦେଖମା ତିନିଟା, ଏମାନେ ଖାଲି କାଣା କରୁଛନ୍? ୟୁଜର ର ଲାଙ୍ଗୁଏଜ କେ କମ୍ପ୍ୟୁଟର ଲାଙ୍ଗୁଏଜ ରେ ଚେଞ୍ଜ କରୁଛନ୍ ଆଉ କମ୍ପ୍ୟୁଟର ଲାଙ୍ଗୁଏଜ କେ ୟୁଜର ଲାଙ୍ଗୁଏଜ ରେ ଚେଞ୍ଜ କରୁଛନ୍। ପହଲା ଥର କରୁଛନ୍ ଇନପୁଟ ବେଲେ, ସେକେଣ୍ଡ ଥର କରୁଛନ୍ ଆଉଟପୁଟ ବେଲେ। ହେଲା, ଏଟାକର ଆର କାମ କିଛି ନା। ତାପରେ ଲିଙ୍କର ଆଣ୍ଡ ଲୋଡର ଯୋଡ଼େ ଜିନିଷ। It is a system program that links together several object modules and libraries to form a single coherent program, executable program. The main purpose of linker is to resolve reference among files. Reference among files ବୋଲେ କାଣା? ତୁମେ ଗୋଟେ ଫୋଲ୍ଡରଟେ ବନାସ, ସେ ଫୋଲ୍ଡର ଭିତରେ ଆଉ ଗୋଟେ ଫୋଲ୍ଡର ବନାସ, ସେ ଫୋଲ୍ଡର ଭିତରେ ଆଉ ଗୋଟେ ଫୋଲ୍ଡର ବନାସ, ଏମିତି ବନସି କି ନା ବନସି? ଆଚ୍ଛା, ଯେନ୍ତା କି ତୁମର ବାଇ ଡିଫଲ୍ଟ ଗୋଟେ ଫୋଲ୍ଡରଟେ ବନି ଯାଇଥିସି DCIM ମୋବାଇଲରେ ଥିସି। DCIM ର ଭିତରେ କ୍ୟାମେରା ଥିସି, ହ୍ୱାଟ୍ସଆପ ର ମିଡିଆ ଥିସି, ଫେସବୁକ ର ମିଡିଆ ଥିସି, ଇନଷ୍ଟାଗ୍ରାମ ର ମିଡିଆ, ସବୁଥିରେ ମିଡିଆ ସେ ଭିତରେ। ଆଜ୍ଞା, ଆକ୍ଚୁଆଲି କାଣା ହେସି, ତୁମେ ମାନେ କେ ଫାଇଲ କେ ନା ଖୋଲ କି ହେଥିର ଲାଗି ନାଇଁ ଜାନ। ଫାଇଲ ମୁଇଁ ରେଗୁଲାରଲି 7 ଦିନ ଥରେ ଖୋଲିକରି ସଫା କରବାର କେ ପଡସି, ପର୍ସ ମିତାଲ ହେଇଯାଇଥିସି ପୁରା ଦୁନିଆ ଭରର କାଗଜ ପତ୍ର ସେ ଭିତରେ। ତମେ କାଣା ଭାବୁଛ, ଖାଲି ଗ୍ୟାଲେରୀ ଦି ଯେତ୍କି ଦିଶୁଛି ହେତ୍କି ଆସେ ବୋଲୁଛ ତ ନା? ସେ
ଆମର କେତେ ପ୍ରକାର ଓପନ
ଓପନ ନା ହୁଏ, 7 ଦିନ ଥରେ ସଫା କରା ପଡୁଛି। ହଁ, ସବୁ ଚେଞ୍ଜ ଡାଟା ସବୁ ଥିସି। ହେଟା ଅଲଗା। ଟ୍ରାଶ ଟ୍ରାଶ ତ ଡିଲିଟ କଲାଟା ଥିସି, ସେଟା ଅଲଗା ଜାଗା ନ ଥିସି। ଟ୍ରାଶ ଅଲଗା ହେ, ସେଟା ରିସାଇକଲ ବିନ୍ ହେ। ତାପରେ ଗୁଗଲ ରେ ଯଦି ଦେଖବ ବୋଲେ ସେନ ତାପରେ ବିନ୍ ର ନାଁ ଅଛେ, ଗୁଗଲ ଫଟୋଜ ରେ ବିନ୍ ଅଛେ, ଫାଇଲ ମ୍ୟାନେଜର ରେ ଟ୍ରାଶ ଅଛେ। ମୁଇଁ ଯେନ୍ଥିର କଥା କହୁଛେ ସେଟା ହଉଛେ କ୍ୟାଚ୍ ଡାଟା। ବଏଲେ ତୁମର ଫାଇଲ ମାନେ ବ୍ରଶ ହେଇକରି ସବୁ ଭାଗ ଭାଗ ହେଇକରି ଥିସି, ହେଲା, ଆର୍ ସେ ଫାଇଲ ମାନେ ଓପନ ବି ନାଇଁ ହଉଥାଏ। ଏନ୍ତା ହିସାବେ ଥିସି ଯେ ଓପନ ବି ନାଇଁ ହଉଥାଏ।
ଇମ୍ପୋର୍ଟାଣ୍ଟ ଜିନିଷଟା
ଦିଶୁଥିବା, ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିଲ? ହେଥିର୍ ଲାଗି ଏକ୍ସାମ୍ପଲ ଦେଲି। ତମେ ଯେନ୍ ମାନେ ପର୍ସ ୟୁଜ କରସ କିମ୍ବା ବେଗ ବୁଗା ଧରିକି ଯଦି ମାର୍କେଟିଂ କରିକି ଯାଏସ ବୋଇଲେ ମାସେ 2 ମାସେ ଚେକ୍ କରବା, ବେଗ ଭିତରେ କେତେ କାଗଜ ଥିସି। ଟ୍ରେନ ଟିକେଟ, ହଁ, ପାର୍କିଂ ଟିକେଟ ମାନେ ଥିବା, ଏନ୍ତା ସବୁ ଜିନିଷ ମାନେ, ହେନ୍ତା ଜିନିଷ ଏ ଭିତରେ ବି ରହି ଯାଏସି, ହେଲା। ବୋଇଲେ ସେଟା ହଉଛେ ଲିଙ୍କ କରସି ସେଟା ସବୁ ଫାଇଲ ନୁ ସବୁ ଫାଇଲ କେ, ମାନେ ଗୋଟେ ଫାଇଲ ସାଙ୍ଗେ ଆଉ ଗୋଟେ ଫାଇଲ କେ, ତାର ଆର ଫାଇଲ କେ ଏନ୍ତା କରି ଲିଙ୍କ କରସି। ନେକ୍ସଟ ହଉଛେ ଲୋଡର। ଲୋଡର ବୋଇଲେ କାଣା? It is a kind of software which is responsible for loading and relocating of executable program in the main memory. ଗୋଟେ ଜିନିଷ ଆମେ ବାହାରେ ରଖିଛୁ, C drive ରେ ମନେକର ସେଟା ନାଇନ, ହେଲା, ବେଲେ ସେଟାକେ ଯେତେବେଳେ ଓପନ କରମା, ସେ ପହଲା ସେଟାକେ ମେନ୍ ମେମୋରି କେ ନେବା, ତାପରେ ସେଟାକେ ଲୋଡ କରବା କେନ୍ସି ବି ପ୍ରୋଗ୍ରାମ। କେନ୍ଟା? ହଁ, high level language, low level language ନାଇଁ। ଆକ୍ଚୁଆଲି କାଣା ହେସି, ତିନ ପ୍ରକାର ଚାର ପ୍ରକାର ଲାଙ୍ଗୁଏଜ ଜେନେରେସନ ହିସାବରେ ଯେନ୍ ପହଲା ଅଛେ। ଫାର୍ଷ୍ଟ ଜେନେରେସନ ରେ ମେସିନ ଲାଙ୍ଗୁଏଜ ୟୁଜ କରୁଥିଲେ, ସେକେଣ୍ଡ ଜେନେରେସନ ରେ ଆସଲା ଆସେମ୍ବଲି ଲାଙ୍ଗୁଏଜ, ଥାର୍ଡ ହେଲା ଲୋ ଲେଭେଲ ଲାଙ୍ଗୁଏଜ, ମାନେ ଆସେମ୍ବଲି ଲାଙ୍ଗୁଏଜ ଟା ଲୋ ଲେଭେଲ ଲାଙ୍ଗୁଏଜ, ତାପରେ ଆସଲା ହାଇ ଲେଭେଲ ଲାଙ୍ଗୁଏଜ, କୋବଲ और ଫୋର୍ଟ୍ରାନ, ଫର୍ମୁଲା ଟ୍ରାନ୍ସଲେସନ, ହେଲା। ତ ଇ ଲାଙ୍ଗୁଏଜ ମାନେ ଯେନ୍ ୟୁଜ ହେଲା, ଇଟାକେ କମ୍ପ୍ୟୁଟର କେ ବୁଝବାର ଲାଗି ୟୁଜ ହେଲା, ଆମର ଲାଗି ନୁହେଁ। ଆମେ ତ ଆଲଫାବେଟ ବୁଝସୁଁ, ନମ୍ବର ବୁଝସୁଁ, ଆମର ଲାଗି କିଛି ନୁହେଁ। କମ୍ପ୍ୟୁଟର କେ ବୁଝବା ବୋଲିକରି ଲାଙ୍ଗୁଏଜ ବନା ହେଇଥିଲା, ହେଲା। ବୋଇଲେ ସେଟା ମାନେ ହେ କମ୍ପାଇଲର, ଇଣ୍ଟରପ୍ରିଟର, ଆସେମ୍ବଲର ଭିତରେ ହିଁ ରହିଯାସି ସେଟା। ସେଟା ଏକ୍ସଟ୍ରା ଜାନବାର କେ ଆମକୁ ନାଇଁ ପଡେ, ସେଟା ଅଲରେଡି ହେଥିର ଭିତରେ ପ୍ରୋଗ୍ରାମ ହେଇକରି ଅଛେ। ଆମେ ନର୍ମାଲ ସେଣ୍ଟେନ୍ସ ଟେ ଲେଖିଲେ ବି ସେମାନେ ତାକେ ବୁଝାବେ ନ ଯେନ୍ ହିସାବେ ବୁଝବାର କଥା ସେ, ବୁଝିଲ? ଲିଙ୍କର ଟା ହଉଛେ ଗୋଟେ ଫାଇଲ ନୁ ଆଉ ଗୋଟେ ଫାଇଲ ସାଙ୍ଗେ ରିଲେସନ କାଣା, ସେଟା ଯେ ବତାସି ସେ ହଉଛେ ଲିଙ୍କର, ହେଲା। ଯେନ୍ତା କି DCIM କଥା କହିଲି, DCIM ଭିତରେ କ୍ୟାମେରା ଥିସି, କ୍ୟାମେରା ଭିତରେ ସେଣ୍ଡ ଆଉ ରିସିଭ ଯୋଡ଼େ ଥିସି। ମନେକର ତମେ କ୍ୱିକ୍ ସେୟାର ରେ ସେୟାର କରୁଛ, ସେ ଭିତରେ ସେଟା ବି ଥିବା। ତାପରେ ଆଉ ଗୋଟେ ମାନେ ଫୋଲ୍ଡର ଟେ ତାର କ୍ରିଏଟ ହେଇଛି, ସେଟା କାଁ କରି କ୍ରିଏଟ ହେଇଛି ଯେ ମୁଇଁ ଆଜ ତକ ନାଇଁ ଜାନେ, ତାହେଲେ ପ୍ରାଇଭେଟ। ସବୁଥି ସବୁ ଫୋଲ୍ଡର ଭିତରେ ସବ ଫୋଲ୍ଡର ଗୋଟେ ଥିବା ପ୍ରାଇଭେଟ, ହେଲା। ତାପରେ ଲୋଡର ଟା କାଣା ହେ? ମନେକର ମୁଇଁ ମୋବାଇଲ କନେକ୍ଟ କରିଛେ, ଆଉ ମୋବାଇଲ ରେ କେନ୍ସି ଗୋଟେ ମୁଭି ଟେ ଅଛେ, ମୁଭି ଓପନ କଲି ବୋଇଲେ ମୁଭିଟା ପହଲା କାଣା ହେବା? କପି ହେବା। କପି ହେଇ ସାରିଲା ପରେ ତାପରେ ଚଲବା। ସେଟା ହଉଛେ ଲୋଡର ର କାମ, ହେଲା।
ଡାଉନଲୋଡ କଲାଟା ଫେର୍ କପି।
ହଁ, ମୋବାଇଲ ରେ ଅଛେ, ମୋବାଇଲ ନୁ ଯିବା କେନକେ? କମ୍ପ୍ୟୁଟର କେ, C drive ରେ ରହବା, ତାପରେ C drive ରେ ରହଲା ପରେ ହିଁ ଚଲବା। ମାନେ ସେଟାକେ ଗୁଟେ ହିସାବରେ କାଣା ଭାବସି ଯେ ପ୍ରୋଗ୍ରାମ ଗୁଟେ ବୋଲି ଭାବସି, ଫିଲ୍ମ ଟେ ବୋଲି ନା ଭାବେ। ହେଲା। ତାପରେ ଆବା ଆପ୍ଲିକେସନ ସଫ୍ଟୱେର। ଆପ୍ଲିକେସନ ସଫ୍ଟୱେର କାଣା? ନିଜର ଇଚ୍ଛା ଅନୁସାରେ କେନ୍ସି ବି ଜିନିଷ ଯଦି ତୁମେ ୟୁଜ କରୁଛ, ଇନଷ୍ଟଲ କରୁଛ, ସେଟାକେ ଆମେ କହମା କାଣା? ଆପ୍ଲିକେସନ ସଫ୍ଟୱେର, ହେଲା। There are two types of application software. ଗୋଟେ ହଉଛେ ଜେନେରାଲ ପର୍ପୋଜ ଆର୍ ଗୋଟେ କାଣା? ସ୍ପେସିଫିକ ପର୍ପୋଜ, ହେଲା। ଆଚ୍ଛା, ଜେନେରାଲ ପର୍ପୋଜ ରେ ପହଲା ଜେନେରାଲ କମ୍ପ୍ୟୁଟର ଯେନ୍ଟା, ଜେନେରାଲ କମ୍ପ୍ୟୁଟର ରେ ଆମେ କାଣା କରୁଛୁ? Word processing software. Word processing software କେ ଗଲା ପରେ କେତେ କେତେ ପ୍ରକାରର ସଫ୍ଟୱେର ଅଛି। ପହଲା ହେବା କାଣା? ନୋଟପ୍ୟାଡ, ୱାର୍ଡପ୍ୟାଡ, MS word. ତାପରେ ଆମେ ମୋବାଇଲ ରେ ଗୋଟେ ୟୁଜ କରସୁଁ ଡକ୍ସ, ନୋଟ୍ସ, ଏ ସବୁ ୱାର୍ଡ ପ୍ରୋସେସିଂ ସଫ୍ଟୱେର ହେ ନାଇଁ? ତ ଏଟା ହଉଛେ କାଣା? ଜେନେରାଲ ପର୍ପୋଜ ସଫ୍ଟୱେର। ଏଟା ପଚରାବା ବି କହି ନଉଛ ମୁଇଁ। ଏଇ ଯେନ୍ ଚାର ପାଞ୍ଚଟା ନାଁ ଦେଲି, ନୋଟପ୍ୟାଡ, ୱାର୍ଡପ୍ୟାଡ, MS word, docs ଆଉ ନୋଟ୍ସ, ପାଞ୍ଚଟା। ଏଟା ପଚରାଇ ବି ପାରେ ସେ ଅଡ ୱାନ୍ ଆଉଟ ରେ। ତାରପରେ ନେକ୍ସଟ 2 ନମ୍ବରଟା ହଉଛେ ଇଲେକ୍ଟ୍ରୋନିକ ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ ବୋଇଲେ କାଣା? ଏକ୍ସେଲ। ଏକ୍ସେଲ କେ ସ୍ପ୍ରେଡସିଟ୍ କହେସନ୍।
ୟା ଫିର ୱାର୍କସିଟ୍ କହେସନ୍, ହେଲା। ଏଥିରେ ଆମେ କାଣା କରସୁଁ? ହଁ, ଆକାଉଣ୍ଟିଂ କାମ ମାନେ ସବୁ ଇନ କରସୁଁ, ହେଲା। ଇହାଦେ ସମସ୍ତେ ନିଜ ନିଜ ଅଲଗା ଅଲଗା ସଫ୍ଟୱେର ବନାଲେନ। ହୋଟେଲରେ ଯଦି ମାନେ ନାହେଲେ ସମସ୍ତେ ଗୁଟେ କେ ୟୁଜ କରୁଥିଲେ ଆଗରୁ ଏଜ ଏ କମନ ସଫ୍ଟୱେର। ଯେନ୍ସି ଗୋଟେ କମ୍ପାନୀରେ ଡେବିଟ କ୍ରେଡିଟ ସବୁ ଜିନିଷର ହିସାବ କିତାବ ଲାଗି ଏଟାକେ ୟୁଜ କରୁଥିଲେ। ତାପରେ ହେଲା ERP 9 Tally, ହେଲା। ଟେଲି ERP 9 ପରେ ପରେ ଇହାଦେ ନିଜ ନିଜର ସଫ୍ଟୱେର ଗୋଟେ ଗୋଟେ ବନେଇ ବସିଲେ। ମାନେ ହଁ, ହେବା ବୋଲେ ଦେଖମା, ଜଲ୍ଦି ଗୋଟେ ବନାମା। ନାଇଁ, ସତେ କହି ଯା କରବା କି ନିଜେ କେ ଜାନା, ଯଦି ନା କରବା ବୋଲେ ମତେ ଦେଖବାର କେ ପଡବା। ଟେଷ୍ଟ ଲାଗି ଖାଲି, ଅଲଗା କେନ୍ସି ଦିନ ଲାଗି ମାନେ ଗୋଟେ ଫୁଲ ଟେଷ୍ଟ ହଉ, ଗୋଟେ ଟେଷ୍ଟ ପଛେ ହଉ, 1000 କି 2000 ରେସ୍ପନ୍ସ ହେବା, ହେଲା, ସେଟାକେ ଡିଲିଟ କରିକି ଫିର ଗୋଟେ ଟେଷ୍ଟ ମୁଇଁ ଯେନ୍ତା ଏଡିଟ କରି ପାରୁଛି। ତାରପରେ presentation software, PPT, MS PowerPoint, ହେଲା। ଇନ ଲୋଟସ୍ ଦେଇଛେ ନାଇଁ ଦେ? ହଁ, ଲୋଟସ୍ 123। ଏଥିରେ କ୍ୱେଶ୍ଚନ ଆସିଥିଲା RI ରେ, ଏକ୍ସେଲ ର ଆଗର ଭର୍ସନ କେନ୍ଟା ଥିଲା ବୋଲିକିରି, ଲୋଟସ୍ 123, ହେଲା। ଆଉ ଏଇଟା ଲୋଟସ୍ ର ଫ୍ରିଲାନ୍ସ ଗ୍ରାଫିକ୍ସ କାଣା ପ୍ରେଜେଣ୍ଟେସନ ସଫ୍ଟୱେର ଥିଲା। ଏଇଟା ଆଗରଟା MS presentation, PPT ର MS PowerPoint ର ଏଇଟା ଆଗର ଭର୍ସନ। ତାପରେ database management system DBMS, MS Access। ଏଇଟା ସବୁ ଇନ ଅଛି। ତମକୁ ଆକ୍ଚୁଆଲି କମ୍ପ୍ୟୁଟର ରେ ପଢବାର କାଣା କାଣା ଅଛି ଦେଖ। ମାଇକ୍ରୋସଫ୍ଟ ଅଫିସ ଏକ୍ସେଲ ପଢବାର ଅଛି, ମାଇକ୍ରୋସଫ୍ଟ ଅଫିସ ୱାର୍ଡ ଇନ ଅଛି, ପାୱାର ପଏଣ୍ଟ ପଢବାର ଅଛି ଏଇଟା, ତାପରେ ୱାର୍ଡ ପଢବାର ଅଛି, ଆଉ ଗୋଟେ ଏକ୍ସେସ ଥିବା, ଏକ୍ସେସ ପଢବାର ଅଛି। ଏଇଟା ସବୁଥିରୁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ବାକି ତିନିଟା ତ ସହଜ ସହଜ ଜିନିଷ ମାନେ, MS Access ଟା ଟିକେ ଅଛି, ହେଲା। ତ DBMS ଟା ହଉଛି MS Access, Microsoft Access, ଯେନ୍ଥିରେ କି SQL use ହେସି। SQL ର ଫୁଲ ଫର୍ମ କାଣା? ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ, ହେଲା। ତାପରେ desktop publishing software, DTP software, ଏଥିରେ କାଣା ହେସି? ବିହା କାର୍ଡ ଛାପସି। ନାଇଁ, ଫଟୋ ନାଇଁ, ବିହା କାର୍ଡ ଛାପସି। ସେଟା ପଞ୍ଚ କାର୍ଡ ଟାଇପ ର ହେସି। କାର୍ଡ ଛାପଲା ଲୋକର କେନ୍ତା ଛାପସନ୍ ଦେଖିଛ କି ନା ଦେଖି? ସିଙ୍ଗଲ କଲର, ହଁ, ରେତଲାଟା। ଏଟା କଣା ହେଇଛି ବୋଲିକିରି କେନ ଆର କଲର ଦିଶୁଛି। ଆଉ ଇହାଦେ ପ୍ରିଣ୍ଟ କରୁଛନ୍, ପ୍ରିଣ୍ଟର ରେ ବି ଛାପି ବସିଲେ, ହେଲା। ସେ ଯେନ୍ ଆଧାର କାର୍ଡ ଯେନ୍ ଜେରକ୍ସ ନା କରୁଛନ୍। ତାପରେ graphics software, graphics software image editing ଲାଗି ଯେନ୍ଟା ୟୁଜ କରସ, ଇମେଜ କିମ୍ବା ଭିଡିଓ, VN, ଆଉ କଣ ପିକ୍ସଲେବ, ପିକ୍ସାର୍ଟ, ଆଉ କେତେ ଦିନ କେତେ ଅଛି। ହଁ, ତାପରେ ମଲ୍ଟିମିଡିଆ ସଫ୍ଟୱେର। ମଲ୍ଟିମିଡିଆ ସଫ୍ଟୱେର ତ ସବେ ୟୁଜ କରୁଛ। ଭିଡିଓ ଦେଖବାର ଲାଗି କି MS, ହଁ, MS player, ହଁ, MS player କେ ୟୁଜ କରୁଛେ, କେ VLC media player use କରୁଛେ। ପ୍ଲେ ଇଟ୍ ଗୋଟେ ଅଛି, ପ୍ଲେ ଇଟ୍ ଟା ସେଠି ଭିଡମେଟ ଲାଗି। ହଁ, ଆଚ୍ଛା, ବଢିଆ ନା ଚଲେ। ହଁ, ହେଲା। ତ ଏଇଟା ହଉଛି ମଲ୍ଟିମିଡିଆ ପ୍ଲେୟାର। ତାପରେ ମ୍ୟୁଜିକ ର ଯଦି ଯିମା ବୋଇଲେ ସ୍ପଟିଫାଏ, ୟୁଟ୍ୟୁବ ମ୍ୟୁଜିକ, ହେଲା, ଏଥିରେ ମ୍ୟୁଜିକ ମାନେ ଅଛି। ବୋଇଲେ ଏଇଟା ମାନେ ହଉଛନ୍ କାଣା ମିଡିଆ ପ୍ଲେୟାର ମାନେ। କିନ୍ତୁ ଗୋଟେ ଜିନିଷ ବି ଘିନଲାଟା କେତେଟା ଅଛି, କେତେଟା ଫ୍ରି ବାଲା ବି ଅଛି, ଦୁଇଟା ଅଛି, ଦୁଇ ପ୍ରକାରଟା ଅଛି। ତାରପରେ ନେକ୍ସଟ ହଉଛି specific purpose software. Specific purpose software ବୋଇଲେ ଯେନ୍ଟା ଆମର ଏଇ ଲ୍ୟାପଟପ୍ ମାନକେ, ଏଇ କମ୍ପ୍ୟୁଟର ମାନକେ ନାଇଁ ଚଲେ, ଯେନ୍ଟା ଖାଲି ସେ କମ୍ପ୍ୟୁଟର ଲାଗି ହିଁ ବନା ହେଇଛି। Inventory management system and purchasing system.
ଯେନ୍ କମ୍ପ୍ୟୁଟର ମାନେ ମଲ୍ ମାନକେ ଲାଗିଥିସି, ଦେଖିଛ ତାର ସ୍କ୍ରିନ୍? ନାଇଁ, ମଲ୍ ମାନକେ। ହଁ, ବିଲ୍ ଯେନ୍ କାଟସନ୍ ବିଶାଲ ମାର୍ଟ ରେ କି ଆମର କାଣା କି ରିଲାଏନ୍ସ ମାର୍ଟ ରେ, ମାନେ ଯେନ୍, ହଁ, ଯେନ୍ ଜାଗା ନ ତାର ମାନେ ବିଲିଂ କରସନ୍, ହେ ଜାଗା ନ ଯେନ୍ କମ୍ପ୍ୟୁଟର ଥିସି, ହେ କମ୍ପ୍ୟୁଟର ରେ MS Excel, MS Word ନାଇଁ ଚଲେ। ସେମାନେ ଖାଲି ଇନଭେଣ୍ଟୋରୀ ମ୍ୟାନେଜ କରବାର ଲାଗି ସକାଲେ ଯିବେ, କେତେ ସାମାନ ଅଛେ, କେତେ କାଣା କାଣା ଅଛେ, ସେଟା ଅପଲୋଡ କରିନେବେ, ବୁଝିଲ କି? ସକାଲେ ପହଞ୍ଚନ୍ ସାର୍, ଆର୍ ରାତି ବାହାରିଲା ବେଲେ କେତେ ସରଲା ଦେଖିବେ। ହଁ, ବିଲିଂ ସିଷ୍ଟମ ଯେନ୍ ନା, ସେ QR, କାଣା କି ବାରକୋଡ ରିଡର ରେ ହେଲା, ସେଠି ସେ ମାଇନସ ହେତେ ଯାଉଥିବା, ହେଟାକେ ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ ସିଷ୍ଟମ କହେସନ୍। ସପୋଜ ଗୋଟେ ମେଡିକାଲ ସପ୍ ଅଛି, ମେଡିକାଲ ସପ୍ ରେ ମନେକର ନିମେସୁଲାଇଡ ଅଛେ 200 ପତା ଷ୍ଟ୍ରିପ୍, ବେଲେ ସେ ଗୁଟେ ଗୁଟେ କରି ଯେତେବେଲେ ଦେତେ ଯିବା, ସେ 200 ନୁ ମାଇନସ ହେତେ ଯିବା ସେଠି, ଯଦି ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ ସେ ଠିକ ସେ ରଖିଛେ ବେଲେ, ବିଲିଂ ଯଦି ଭଲସେ କରୁଛେ ବେଲେ। ସକାଲେ 200 ଯଦି ଷ୍ଟ୍ରିପ୍ ଅଛେ, ଆଉ 50ଟା କି 60ଟା ଯଦି ବିକଲା ବେଲେ ଲାଷ୍ଟ କେ 140 କି 150 ଦେଖାବା କେନ କମ୍ପ୍ୟୁଟରରେ। ତ ସେଥିର୍ ଲାଗି MS Excel କି MS Word ତାହାକେ ଦରକାର ନାଇନ, ସେ ସ୍ପେଶାଲ କମ୍ପ୍ୟୁଟରଟେ ସେଟାକେ ଦରକାର, ଯେନ୍ଥିରେ କି ସେ ସଫ୍ଟୱେୟାର ଖାଲି ଥିବା। ସେ କାଁ କରବା MS Word କି MS Excel? କେତେ ଜଣ ରଖୁଛନ୍ ମାନେ ଜେନେରାଲ ପର୍ପୋଜ, କିନ୍ତୁ ସେଟାକୁ ଜେନେରାଲ ପର୍ପୋଜ ଦରକାର ନାଇନ, ବେକାର ଅଯଥା ରଖୁଛନ୍ ସେଟା। ତାରପରେ ପେରୋଲ ମ୍ୟାନେଜମେଣ୍ଟ ସିଷ୍ଟମ, ଯେନ୍ କମ୍ପାନୀ ମାନେ ସାଲାରୀ ଦେସନ୍, ସାଲାରୀ ଆକାଉଣ୍ଟାଣ୍ଟ ଯେନ୍ ଲ୍ୟାପଟପ୍ ଧରିକିରି ବସୁଛି, ସେ ଲ୍ୟାପଟପ୍ ଥି ୟୁଟ୍ୟୁବ ଚଲବା ଯେ କାଁ କରବା? ସେ ଫିଲ୍ମ ଦେଖବା। ହଁ, TTA ମାନେ ଗୋଟେ ଧରସନ୍। ତାପରେ ଇଲେକ୍ଟ୍ରିକ ବିଲ୍ ଯେନ୍ ମାଗି ଆସନ୍, ସେମାନେ ଯେନ୍ ଧରସନ୍। ଏମାନଙ୍କରଟା ମାନେ ହଉଛେ ନା ସ୍ପେଶାଲ ପର୍ପୋଜ କମ୍ପ୍ୟୁଟର ମାନେ, ବୁଝିଲ? ବୋଇଲେ ପେରୋଲ ମ୍ୟାନେଜମେଣ୍ଟ ସିଷ୍ଟମ ଯେନ୍ ଅଛେ, ଏମାନେ ସାଲାରୀ ହିସାବ କରବେ, TA, DA, HRA, PF କେତେ କଟଲା, ESI କେତେ କଟଲା, ଏସବୁ ମାନେ ଦେଖିବେ ସେଟାକୁ। Hotel management system, hotel management system ତ ଇହାଦେ ଯେତିକି ପଇସା କମଉଛନ୍ ନା କଣ, ଏମାନେ ଯେନ୍ କମ୍ପ୍ୟୁଟର ରଖିଛନ୍, ଯେନ୍ ବିଲ୍ ବାହାରସି, ବିଲ୍ ନା ବାହାରସି, ହେଟା ତାକର ସ୍ପେଶାଲ ପର୍ପୋଜ ହେ। ସେଠି ଅଲଗା କାମ ନା ହୁଏ। ଅଲଗା କାମ ଯଦି ହଉଥିବା, ଯେନ୍ ମନୁଷଟା ରିସେପସନ ରେ ବସିଛି, ସେ ତ ଫିଲ୍ମ ଦେଖି ବସବା ନି।
ଯେ ଆମେ ନିଜେ।
ହଁ, ନାଇଁ, ସେଟା ଆଗରୁ ଫିକ୍ସ ଥିବ। ତୁମେ ବଟନ ନାଲ ମାଇଲ, 4 ଇଣ୍ଟୁ କଲେ ଆର ସାଇଡ ରେ ରେଟ୍ ଥିବା, ଆର ଆଡେ ବାହାରବା, ଆର ନାଇଁ ହେଲା। ତାପରେ ରିଜର୍ଭେସନ ସିଷ୍ଟମ, IRCTC train ରଟା, ଗୋବିବୋ, ଏଟା ମାନେ ସବୁ। ତାପରେ report card generation, report card generation ଟା କେନ୍ଟା? Progress card. ତାପରେ ଆକାଉଣ୍ଟିଂ ସଫ୍ଟୱେୟାର, ଏଟା ବି ହେଇ ସ୍କୁଲ କଲେଜ ମାନକେ ଯେନ୍ଟା ୟୁଜ କରୁଛନ୍, କ୍ଲାର୍କ ମାନେ କରୁଛନ୍ କିମ୍ବା ବ୍ୟାଙ୍କ ରେ କରୁଛନ୍। ନେକ୍ସଟ ହେଲା କାଣା? ବିଲିଂ ସିଷ୍ଟମ, ଏଟା ବି ସେଇ ସେମ୍ ଜିନିଷ ହେଲା। ତାପରେ ସିଷ୍ଟମ ୟୁଟିଲିଟିଜ। ସିଷ୍ଟମ ୟୁଟିଲିଟିଜ ବୋଇଲେ କାଣା? ମନେକର ମୁଁ କମ୍ପ୍ୟୁଟର ଚଲାଲି, କମ୍ପ୍ୟୁଟର ଚଲାଲି ବୋଇଲେ ମତେ ସିଷ୍ଟମ ସଫ୍ଟୱେୟାର ତ ମିଲଲା, ଆପ୍ଲିକେସନ ସଫ୍ଟୱେୟାର ମୁଁ ମୋର ହିସାବରେ ଡାଉନଲୋଡ କଲି ଯେନ୍ ଯେନ୍ ଜିନିଷ ମତେ ଦରକାର, ଡିଭାଇସ ଡ୍ରାଇଭର ବି ମୁଁ ମୋର ହିସାବରେ ଡାଉନଲୋଡ କରମି ଯେନ୍ ଯେନ୍ ଜିନିଷ ଦରକାର। ହ୍ୟାଲୋ। ଜି। ବଜାଜ ଫାଇନାନ୍ସ।